ତ ଆଜିର ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଥିଲା ପୂଜାରୁ। ମୋର ନାହିଁ, ସମସ୍ତଙ୍କର ମର୍ଣ୍ଣିଂ ଷ୍ଟାର୍ଟ ହୁଏ ପୂଜାରୁ ହିଁ ଷ୍ଟାର୍ଟ ହୁଏ, ସବୁ ହାଉସ୍ ୱାଇଫ୍ ମାନଙ୍କର। ଆଉ ତାପରେ ଷ୍ଟାର୍ଟ ହେଇଥାଏ କିଚେନ୍ରେ। କିଚେନ୍ରେ ତ ଅସଲି ମର୍ଣ୍ଣିଂ ସବୁବେଳେ ଷ୍ଟାର୍ଟ ହୁଏ, କାହିଁକିନା ସେତେବେଳେ ହିଁ ଭାବିବାକୁ ପଡ଼େ କି ଆଜି କ'ଣ ବ୍ରେକଫାଷ୍ଟ ହେବ। ସେଇଟା ହେଉଛି ସବୁଠୁ ବଡ଼ ଟେନସନ୍। ଆପଣ ରୋଷେଇ କରିଦେବେ, ହେଲେ ରୋଷେଇ କ'ଣ ହେବ ଭାବିବାଟା, ସେଇଟା ହେଉଛି ମସ୍ତ ବଡ଼ ଟେନସନ୍। ତ ଆଜି ମୁଁ ଟିଫିନରେ ପୁରୀ କରିଥିଲି, ଆଉ ଇଏ ଟିଫିନରେ ନେବା ପାଇଁ, ମାନେ ମୋ ହଜବେଣ୍ଡ ଟିଫିନରେ ନେବା ପାଇଁ କରିଥିଲି ବିରିୟାନୀ। ତାପରେ ଯାଇଥିଲି ମୋ ପୁଅକୁ ବ୍ରସ୍ କରିକି ତାର କାମ ସାରିବା ପାଇଁ, କାରଣ ଘର କାମ ସାଙ୍ଗରେ ଛୁଆର କାମ ବି କରିବାର ଅଛି, ତାକୁ ଟାଇମ୍ରେ ଖାଇବାକୁ ଦେବାର ଅଛି। ସବୁ ସରିଲା ପରେ ମୁଁ ନିଜେ ନେଇକି ପୁରୀ ଚା ଖାଇଥିଲି। ମାତ୍ର ଆଜି ମୋର ଜିଭ ପୋଡ଼ିଯାଇଥିଲା, ମାନେ ଚା ମୁଁ ଆଉ ସନ୍ଧ୍ୟାବେଳେ ଆଉ ପିଇ ବି ପାରିଲିନି ଚା। ତାପରେ ଆଜି ମୋ ପୁଅ ଏଠି କ'ଣ କରୁଛି ନା କି ମୁଁ ଯିବି ବସିବି ବୋଲି ଜିଦି କଲା, ତ ସେଠି ବସିଥିଲା। ତାପରେ ଏଠି ମୋ ପୁଅ କେମିତି ନାଚୁଛି ଗୋଟେ ପ୍ୟାଣ୍ଟ ପିନ୍ଧି ଦେଇକି। ଆଉ ଆଜି ଡିନରରେ ହାଲକା ଫୁଲକା ମୁଁ ବନେଇଥିଲି କଡ଼ାଇ ପନିର। ତ ବାସ୍, ଆଜି ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।